Hello my dear friends, this is Harikrishna Mallick from Gyanadhatri Shiksha classes. ତ ଆଜିର ଆମ ଟପିକ୍ ହେଉଛି chain rule, second order derivative ଆମେ ପଢ଼ୁଛନ୍ତି। ତ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ର ଚେନ୍ ରୁଲ୍ ଆଜି ପଢ଼ିବା। ଓକେ, ତ ଚେନ୍ ରୁଲ୍ ପଢ଼ିବା। ଆମେ ଜାଣିବା କି ଯଦି କେଉଁ ଫଙ୍କସନ୍ ବା କେମିତିଆ କୋଶ୍ଚିନ୍ ଦେଇଥିଲେ ଆମେ ସେଠି ଚେନ୍ ରୁଲ୍ ହିଁ ଆପ୍ଲାଏ କରିବା। ପ୍ରଡକ୍ଟ ରୁଲ୍ ନୁହେଁ, କୋଶ୍ଚିନ୍ ରୁଲ୍ ନୁହେଁ, ସମ୍ ରୁଲ୍, ଡିଫରେନ୍ସ ରୁଲ୍ ନୁହେଁ, କେବଳ ଚେନ୍ ରୁଲ୍ ଆମେ ଆପ୍ଲାଏ କରିବା। କେଉଁ ଭଳି ଫଙ୍କସନ୍ ଦେଇଥିଲେ, କେଉଁ ଭଳି କୋଶ୍ଚିନ୍ ଦେଇଥିଲେ ଆମେ ଚେନ୍ ରୁଲ୍ ଆପ୍ଲାଏ କରିବା, ତାହା ଆମେ ଆଜି ପଢ଼ିବା ଆଜିର କ୍ଲାସ୍ରେ। ଓକେ, ତ ଷ୍ଟାର୍ଟ କରିବା କ୍ଲାସ୍। ଭେରି ଗୁଡ୍। ତ ପିଲେ ମନେ ରଖ, ଯେତେବେଳେ ଆମେ ଚେନ୍ ରୁଲ୍ କରିବା ତାର ବେସିକ୍ ଫର୍ମୁଲା ଆମେ ଦେଖିବା। ଚେନ୍ ରୁଲ୍ର ବେସିକ୍ ଫର୍ମୁଲା କ'ଣ? ବେସିକ୍ ଫର୍ମୁଲା ନା y is equal to, ଯଦି ଗୋଟେ ଫଙ୍କସନ୍ ଅଛି ax plus b ର ପାୱାର ହେଉଛି n, ଯଦି ଏଇଟା ଗୋଟେ function y is equal to ax plus b to the power n, n ହେଉଛି ତାର ପାୱାର। ପିଲେ ଦେଖ, ଏଇଟା ହେଉଛି ଫଙ୍କସନ୍। ହଁ, କ୍ଲିୟର ଅଛି, ଠିକ୍ ଅଛି। ତ y is equal to x plus b ର ପାୱାର ହେଉଛି n। ତ ଯଦି ଏଇଭଳି ଫଙ୍କସନ୍ ଥିବ ତେବେ ଆମେ ସେଠି ଚେନ୍ ରୁଲ୍ ପକାଇବା। ତମେ କହିବ, ସାର୍, ଏଇଭଳି ଫଙ୍କସନ୍ ଥିବ ନା? ଏକ୍ଜାମ୍ପଲ୍ କହିଦେଉଛି, don't worry. ତ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି 4x plus 3ର ଫିଫ୍ଥ। ଏଇଭଳିଆ ଯଦି ଥିବ, ଯଦି ଏଇଭଳିଆ ଥିବ ଏବଂ ସେ ପଚାରିଥିବ y is equal to ଏତିକି ଏବଂ dy by dx ବାହାର କର, ତ ତମେ କ'ଣ କରିବ? ତମେ କହିବ, ସାର୍, ୟାର କ'ଣ କରିବା ଆମେ? dy by dx କେମିତି ବାହାର କରିବା? ଯଦି ପାୱାର 5 ଅଛି କି 6 ଅଛି କି 7 ଅଛି କି 8 ଅଛି, ପାୱାର ଯେତେ ଥାଉ, ଯଦି ଭିତରେ ଗୋଟେ ସଂଖ୍ୟା ଅଛି, ପାୱାର ଅଛି, ତ ଆମେ ତାର ଯେତେବେଳେ ଡେରିଭେଟିଭ୍ ବାହାର କରିବା ସେତେବେଳେ ଆମକୁ ପକାଇତେ ପଡ଼ିବ ଚେନ୍ ରୁଲ୍। ଫର୍ ଏକ୍ଜାମ୍ପଲ୍, ଯଦି ମନେକର ଏମିତି ନାହିଁ ଅଛି ଆଉ ଗୋଟେ question, y is equal to 2x cube plus 4x square plus 5x minus 3 ୟାର ଅଛି କ୍ୟୁବ୍। ତ ଏଠି ବି କ'ଣ କରିବ? ଏଠି ବି ତୁମେ ଚେନ୍ ରୁଲ୍ ପକାଇବ। ପାୱାର ଥିବ, ଭିତରେ କିଛି ଆଇଟମ୍ ଅଛି, ଉପରେ ପାୱାର ଅଛି, ଉପରେ 2, 3, 4, 5 ଏକ୍ସେଟ୍ରା ଏକ୍ସେଟ୍ରା ଯଦି ପାୱାର ଅଛି, ଆମେ ସେଠି କ'ଣ କରିବା? ଆମେ ସେଠି ପାୱାର ଥିଲେ ଆମେ ସେଠି କ'ଣ କରିବା ନା ଚେନ୍ ରୁଲ୍ ପକାଇବା। ମୁଁ ପ୍ରଥମେ ଏଇଟାର କରୁଛି। ଏଇଟା ଏଇ ଆମେ ବେସିକ୍ ଫର୍ମୁଲା ପ୍ରଥମେ ଚେନ୍ ରୁଲ୍ର ଫର୍ମୁଲା କ'ଣ ଆମେ କରିବା, ବେସିକ୍ ଯେଉଁଟା ଆମ ଫଙ୍କସନ୍ ଅଛି ଏ ଏକ୍ସ ପ୍ଲସ୍ ବିର ଏନ୍। ତ କୋଶ୍ଚିନ୍ ବୁଝିପାରିଲ ମୋତେ ଲାଗୁଛି ତମେ। ଭେରି ଗୁଡ୍। ଯଦି କୋଶ୍ଚିନ୍ ବୁଝିପାରିଲ ତାହେଲେ ଆମେ ପ୍ରଥମ ଷ୍ଟେପ୍, ଆମର ଷ୍ଟେପ୍ ୱାନ୍ କ'ଣ ହେବ? ଆମର ଷ୍ଟେପ୍ ୱାନ୍ ହେବ, ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ ଭିତରେ ଯେଉଁ ଆଇଟମଟା ଅଛି, ପାୱାରକୁ ଛାଡ଼ିଦିଅ, ପାୱାରକୁ ଲୁଚେଇ ଦିଅ। ପାୱାରକୁ ଛାଡ଼ିଲା ପରେ ଭିତରେ ଯେଉଁ ଆଇଟମ୍ ଅଛି, ଭିତରେ ଦେଖ, ପାୱାରକୁ ଲୁଚେଇଲା ପରେ ଭିତରେ ଯେଉଁ ଆଇଟମ୍ ଅଛି ତାକୁ ଗୋଟେ ସମଥିଙ୍ଗ ଅଲଗା ଆମେ ଫଙ୍କସନ୍ ନେଇଯିବା। ଲେଟ୍ ସପୋଜ, ମ୍ୟାଥରେ ତ ସପୋଜ ଆଉ ଲେଟ୍ ବହୁତ ସାରା ଦେଖାଯାଏ ମ୍ୟାଥରେ। ଆମେ ତାକୁ ଅଲଗା ଗୋଟେ ଫଙ୍କସନ୍ ନେଇଯିବା। ତାମାନେ ଆମେ ଏଇ ଯେଉଁ ଗୋଟିଏ ଫଙ୍କସନ୍କୁ ଆମେ ଦୁଇଟା ଫଙ୍କସନ୍ରେ ଭାଙ୍ଗିବା, ଦୁଇଟା ଫଙ୍କସନ୍ରେ ତିଆରି କରିବା, ତାପରେ ଆମେ ବାହାର କରିବା କ'ଣ ନା ଆନ୍ସର, ଡେରିଭେଟିଭ୍। ତ ପିଲେ ଦେଖ, ମୁଁ କ'ଣ କରୁଛି। ମୁଁ ନେଇଗଲି ଲେଟ୍, ଷ୍ଟେପ୍ ୱାନ୍ ନେଇଗଲି ଲେଟ୍ ବା ସପୋଜ। ସପୋଜ କ'ଣ? ସପୋଜ ନା suppose a x plus b is equal to m। ଦେଖ, ଏମ୍ ନେଇପାରିବ, ଏନ୍ ନେଇପାରିବ, ଟି ନେଇପାରିବ, ଏକ୍ସେଟ୍ରା ଏକ୍ସେଟ୍ରା, ତମ ଉପରେ ନିର୍ଭର କରେ। You ନେଇପାରିବ, ତମ ଉପରେ ନିର୍ଭର କରେ, ତମେ ଯାହା ନେଉଛ ନିଅ। ମ୍ୟାକ୍ସିମମ୍ କିଛି ବହିରେ ଏମ୍ ନେଇଛି, କିଛି ବହିରେ you, maximum ବହିରେ you ନେଇଛି। ଓକେ, ତମେ କିଛି ବି ଗୋଟେ ନମ୍ବର ନେଇଯିବ କି a x plus b, x y z ନେବନି, କାହିଁକିନା ଏକ୍ସ ୱାଇ ଜେଡ୍ ଏଠି ଅଲରେଡ଼ି ମାନେ ୟୁଜ୍ ହେଇଛି। ତ ଗୋଟେ ତମେ ଅଲଗା ନମ୍ବର ନେବ, ଯେଉଁଟା ୟୁଜ୍ ହେଇଛି ସେଟାକୁ ନେବ ନାହିଁ। You ନେଇଯାଅ, ୟୁଟା ମୋତେ ଲାଗୁଛି you ନିଅ, a x plus b is equal to u। Okay, let yeah suppose a x plus b is equal to u। ତ ଇଏ ହେଇଗଲା ଗୋଟେ ଫଙ୍କସନ୍, ଇଏ ୟୁର ଫଙ୍କସନ୍ ହେଇଗଲା। ଏ କାହାର ଫଙ୍କସନ୍ ହେଇଗଲା ପିଲେ? ୟୁର ଫଙ୍କସନ୍ ହେଇଗଲା। ଆଉ ଗୋଟେ ଫଙ୍କସନ୍ କ'ଣ ବାହାରିବ ନା ଆଉ ଗୋଟେ ଫଙ୍କସନ୍ ହେଉଛି ୱାଇର। କ'ଣ ନା ଯଦି a x plus b u ହୁଏ ତାହେଲେ ୱାଇ କେତେ ହେବ? ୱାଇ କେତେ ହେବ? ୱାଇ ହେଉଛି ଏଇଟା ଟୁ the power N. ତାହେଲେ ଏ ଏକ୍ସ ପ୍ଲସ୍ ବି କୁ ଆମେ କ'ଣ ନେଇଛନ୍ତି? You ନେଇଯାଇଛନ୍ତି। ତାହେଲେ ୟା ବଦଳରେ ଆମେ you ଲେଖିପାରିବା ନା? ତାହେଲେ ଏଇଠି ୟା ବଦଳରେ ଯଦି ଆମେ you ଲେଖିଦେବା, କ'ଣ ହେଇଯିବ? U to the power n। ହଁ ନା ନା ମୋତେ କହିଦିଅ ଟିକେ। ୟେସ୍ ନୋ, ୟେସ୍ ନୋ, ହଁ ନା ନା କହିଦିଅ ଟିକେ। କେୟାରଫୁଲି ଶୁଣ ମୁଁ କ'ଣ କହୁଛି। ଆମର ଫଙ୍କସନ୍ ଥିଲା y is equal to a x plus b ର ଟୁ the power n। ଏଇଟା ଥିଲା ଆମ ଫଙ୍କସନ୍। ତ ଏଇ ଫଙ୍କସନ୍କୁ ଆମେ ସପୋଜ କ'ଣ ନେଲେ? Suppose a x plus b is equal to u, ଇଏ ହେଇଗଲା ଗୋଟେ ଫଙ୍କସନ୍। ଯଦି ପିଲେ a x plus b is equal to u, ତାହେଲେ ଏ ଏକ୍ସ ପ୍ଲସ୍ ବି ବଦଳରେ ଆମେ you ଲେଖିଦେବା। ତାହେଲେ y is equal to u to the power n। ତାହେଲେ y is equal to u to the power n। ତ ପିଲେ ଦୁଇଟା ଫଙ୍କସନ୍ ହେଇଗଲା। ତ ଆମ ପାଖରେ କେତେଟା ଫଙ୍କସନ୍ ଅଛି? ଦୁଇଟା ଫଙ୍କସନ୍ ଥିଲା। ଗୋଟେ ଫଙ୍କସନ୍, ଆମେ ସେ ଗୋଟେ ଫଙ୍କସନ୍ ଭାଙ୍ଗି କେତେଟା ଫଙ୍କସନ୍ କଲେ? ଦୁଇଟା ଫଙ୍କସନ୍। ଚେନ୍ ରୁଲ୍ ମାନେ କ'ଣ ଜାଣିଛ ନା ପିଲେ? ଚେନ୍ ରୁଲ୍ ମାନେ ଗୋଟିଏ ଷ୍ଟେପ୍, ଗୋଟିଏ ଷ୍ଟେପ୍, ଗୋଟିଏ ଷ୍ଟେପ୍ ଏମିତି ଆମେ ଯିବା, ସେଟା କହୁଛେ ଚେନ୍। ଚେନ୍ ତମେ ଦେଖିଥିବ ଗୋଟେ ଗୋଟେ ଜଏଣ୍ଟ ହେଇକି ଯାଇଥିବ, ଗୋଟେ ଗୋଲ ଆମେ ଦେଖିଲେ ଗୋଲ ଗୋଲ ଏଇଭଳିଆ ଏଇଭଳିଆ ନଥାଏ କି ଚେନ୍? ମାନେ ପ୍ରତିଟା ସହିତ ଗୋଟେ କନେକ୍ଟ ହେଇକି ଯାଇଛି। ତ ସେଇଭଳି ଆମେ ଏ ଏକ୍ସ ପ୍ଲସ୍ ବି କୁ you ନେଇଗଲେ, ଇଏ ଗୋଟେ ଫଙ୍କସନ୍, ପୁଣି ୟାକୁ ଗୋଟେ u to the power n ହେଇଗଲା, ଇଏ ଗୋଟେ ଫଙ୍କସନ୍, ମାନେ କନେକ୍ଟେଡ୍ ହେଇକି ଅଛି। ତ ସେଇଥିପାଇଁ ଚେନ୍ ରୁଲ୍ କୁହାଯାଏ। ତ ତମେ ଦୁଇଟା ଫଙ୍କସନ୍ ବାହାର କରିଦେଲ। ଚେନ୍ ରୁଲ୍ରେ ମ୍ୟାକ୍ସିମମ୍ ଆମେ ଦୁଇଟା ଫଙ୍କସନ୍ ହିଁ ପଢ଼ିବା। ମାନେ ଗୋଟିଏ ଫଙ୍କସନ୍ ଅଛି, ତାକୁ ଆମେ ଦୁଇଟା ଦୁଇଟା ଅଲଗା ଅଲଗା ଫଙ୍କସନ୍ କଲେ, କରିସାରିଲା ପରେ ତାପରେ ଆମେ ତାର ବାହାର କରିବା ଡେରିଭେଟିଭ୍। ଦୁଇଟା ଫଙ୍କସନ୍ ହିଁ ନେବା। ମୋତେ କୁହ, ଏତିକି ବୁଝିପାରିଲ କି ନାହିଁ? ୟେସ୍ ନୋ? ବୁଝିଗଲ? ଭେରି ଗୁଡ୍। ତ ଯଦି ବୁଝିଗଲ, ପ୍ରଥମେ ଏଇ ଫଙ୍କସନ୍ର ଡେରିଭେଟିଭ୍ ବାହାର କର। କେତେ ବାହାରିବ ଦେଖ। You ଅଛି କ'ଣ? You ତମର ହେଉଛି ଡିପେଣ୍ଡେଣ୍ଟ ଭେରିଏବଲ୍, ଆଉ ତମର ଏଇଟା ଏଇ ଯେଉଁ ଏକ୍ସ ହେଉଛି କ'ଣ? ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ୍। ତ ତାହେଲେ କ'ଣ ହେବ ନା d u Upon dx, ୟାର ବାହାରିବ ଡେରିଭେଟିଭ। ତାହେଲେ du upon dx ମାନେ ଦେଖ ପିଲେ, dx ପଚାରିଛି ମାନେ ଏଠି b ଟା ହେଉଛି କନଷ୍ଟାଣ୍ଟ। ତାହେଲେ b constant ମାନେ ମୁଁ ତୁମକୁ କହିଥିଲି କନଷ୍ଟାଣ୍ଟ ଫଙ୍କସନର ଡେରିଭେଟିଭ ଜିରୋ। ବାକି ax, ax ର ଡେରିଭେଟିଭ a, ସିମ୍ପଲ। Ax ର ଡେରିଭେଟିଭ a, x ର ଡେରିଭେଟିଭ କେତେ? A। Simple କଥା, କିଛି ଅସୁବିଧା ନାହିଁ। ନେକ୍ସଟ ତାପରେ କ'ଣ ବାହାର କରିବା? ତାପରେ ବାହାର କରିବା ସେକେଣ୍ଡ ୟାର ଡେରିଭେଟିଭ, ସରି, ୟାର ଡେରିଭେଟିଭ, ଓକେ, ପୁରାଟାର। ତାହେଲେ y equal to u to the power n। ତାହେଲେ ଲେଖିବା dy upon du। U କାହିଁକି ଲେଖିଲେ ସାର୍? Because u ଏଠି ହେଉଛି ଇଣ୍ଡିପେଣ୍ଡେଣ୍ଟ ଆଉ y ହେଉଛି ଡିପେଣ୍ଡେଣ୍ଟ। ତମେ ପିଲେ ପୁଣି କନଫ୍ୟୁଜ ହେଇଯିବ କିରେ, କହିବ ସାର୍ ଆପଣ ତ ଏଇଟା ହେଉଛି ରାଇଟ୍ ସାଇଡ୍ର, ଏଇଟା ଯେହେତୁ ରାଇଟ୍ ସାଇଡ୍ର ଅଛି ଆପଣ ଡିପେଣ୍ଡେଣ୍ଟ ଲେଖିଲେ, ତାହେଲେ ଏଟା ବି ରାଇଟ୍ ସାଇଡ୍ର ଅଛି ମାନେ ଏକୁ ଡିପେଣ୍ଡେଣ୍ଟ ଲେଖିବା କଥା। ପିଲେ, ରାଇଟ୍ ସାଇଡ୍ ମ୍ୟାଟର ନୁହେଁ ରେ, ରାଇଟ୍ ସାଇଡ୍ ମ୍ୟାଟର ନୁହେଁ, ମ୍ୟାଟର ହେଉଛି ଫଙ୍କସନ୍ ତମେ କ'ଣ ନେଇଛ। U ହେଉଛି ସିଙ୍ଗଲ ଲେଟର, u ହେଉଛି dependent, u is equal to ax plus b। ତ ଏଇ ଯେଉଁ x ହେଉଛି ଏଠି ଇଣ୍ଡିପେଣ୍ଡେଣ୍ଟ। ତମେ ଦେଖିବ ଇଣ୍ଡିପେଣ୍ଡେଣ୍ଟ କିଏ? ପୁଣି ପଚାରିବ ସାର୍ ଜାଣିବ କେମିତି ଇଣ୍ଡିପେଣ୍ଡେଣ୍ଟ? ହଉ ଠିକ୍ ଅଛି, ମୁଁ ଜଣେଇ ଦେଉଛି। ତ ଏଠି ଗୋଟେ ଲେଫ୍ଟ ସାଇଡ୍ରେ ଅଛି, ଗୋଟେ ରାଇଟ୍ ସାଇଡ୍ରେ ଅଛି, ଓକେ। ତ ଯୋଉଠି x ଅଛି ମ୍ୟାକ୍ସିମମ୍ ଯୋଉ ଆମର ଯୋଉ ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ x, ତ ଯୋଉଠି x ଅଛି ଭାବିନିଅ ଇଏ କ'ଣ ତମର ଇଣ୍ଡିପେଣ୍ଡେଣ୍ଟ, ତ u ହେଇଗଲା କ'ଣ ଏଠି ଡିପେଣ୍ଡେଣ୍ଟ, ଆଉ ଏଠି ସିଙ୍ଗଲ ଅଛି, ଓକେ। ଇଏ ତମର ହେଇଗଲା ଡିପେଣ୍ଡେଣ୍ଟ, ଇଏ ହେଲା ତମର ଇଣ୍ଡିପେଣ୍ଡେଣ୍ଟ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ମତେ ଏବେ କୁହ, y is equal to u to the power n, ଏଇଠି ଯୋଉ ଏ ବଡ଼ ଫଙ୍କସନଟାକୁ ଦେଖ, ଫାର୍ଷ୍ଟ ଫଙ୍କସନଟାକୁ, y ଏଠି କ'ଣ ଥିଲା? ଡିପେଣ୍ଡେଣ୍ଟ ଭେରିଏବଲ। ତାହେଲେ ଏଇଟା ଆମେ ଏଇଠି ଲେଖିଛ ନା, ଖାଲି ଟିକେ ଚେଞ୍ଜ କରିକି ଏଇ ଫଙ୍କସନଟାକୁ ଏଇଠି ଲେଖାଯାଇଛି, ଖାଲି ଟିକେ ଚେଞ୍ଜ ହେଇଛି, ତେଣୁ y ହେଇଗଲା ଡିପେଣ୍ଡେଣ୍ଟ। କ'ଣ ହେଲା? Y dependent, u to the power n independent। ସେଇଥିପାଇଁ dy by du ବାହାରିଲା। ତ ଯେତେବେଳେ ବାହାରିଲା dy by du, ଆହୁରି ଗୋଟେ ବି ଜିନିଷ ଅଛି ମୁଁ କହିବି ଲାଷ୍ଟକୁ କହିବି ଆଉ ଗୋଟେ କ'ଣ। ତ ସେଟା କ'ଣ ହବ ପିଲା ଟିକେ ଶୁଣ, ମୁଁ ତମକୁ କହିଥିଲି ଯଦି ଏଠି u variable ଥାଏ ଆଉ ଏ ତଳେ ଯଦି u ଥାଏ ତାହେଲେ ସେଇ ମେନ୍ ବାଲା ଫର୍ମୁଲା ପକେଇବ ଯୋଉଟା x ର କ'ଣ ନା n କୁ ଆଣିକି ଏଠି ଗୁଣିଦେବ, n u to the power n minus 1। ଏଇଟା ହେଲା ତମ derivative, n u to the power n minus 1, ଏଇଟା ହେଲା ତମ ଡେରିଭେଟିଭ। ସିମ୍ପଲ କଥା। ତ ଏବେ ଏଇ ରୁଲଟା ଦେଖ, କାହିଁକି ମୁଁ ଏଟାକୁ ନେଲି ଡିପେଣ୍ଡେଣ୍ଟ, ଏଟାକୁ ଇଣ୍ଡିପେଣ୍ଡେଣ୍ଟ। ଏବେ ରୁଲ କ'ଣ କହୁଛି ଆମକୁ, କ'ଣ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଆମକୁ find dy by dx। ତାହେଲେ ଆମେ dy by dx ବାହାର କରିବା। ଏଠି କ'ଣ ଅଛି? Du by dx ଅଛି। ଏଠି କ'ଣ ଅଛି? Dy by du ଅଛି। ତ ଚେନ୍ ରୁଲ କହୁଛି, ଚେନ୍ ରୁଲର ଫର୍ମୁଲା ପିଲେ ମନେ ରଖ, dy by dx କେମିତି ବାହାରିବ? Du by dx ଗୁଣନ d, ରୁକ ରୁକ ଟିକେ ପିଲେ, କ'ଣ dy dx, ହଁ ଠିକ୍ ଅଛି, ଠିକ୍ ଅଛି, dy dx ଗୁଣନ dy by du, ଏଇଟା ହେଉଛି ଫର୍ମୁଲା। କ'ଣ ସାର୍ ଇଏ କି ଫର୍ମୁଲା? ପିଲା ଦେଖ, ଆମକୁ dy by dx ଦରକାର। ତ ଯେହେତୁ ଏଠି du du କଟିଗଲା, ବାକି ରହିଲା କିଏ? Dy by dx। ଖତମ ନା କଥା। ତ ଏଇଟା ବି ଗୋଟେ କାରଣ କି ଡିପେଣ୍ଡେଣ୍ଟ ଆଉ ଇଣ୍ଡିପେଣ୍ଡେଣ୍ଟ କାହାକୁ କୋଉଟା ନେବ, ତ ଇଏ ଗୋଟେ କାରଣ। ତ dy dx ଗୁଣନ dy by du, ତ du du କଟିଗଲା, ବାକି dy by dx ରହିଲା। ଦେଖନ୍ତୁ ପିଲେ, ଏଇ ଯେଉଁ du by dx ଅଛି ନା ନାହିଁ? Du by dx a ଅଛି, ତ ଲେଖିଦିଅ a is equal to a ଗୁଣନ dy by du ଅଛି ନା ନାହିଁ? ଅଛି। Dy by du କେତେ ଅଛି? ଏତିକି ଲେଖିଦିଅ n u n minus 1। ଯେତିକି ବାହାରିବ ପିଲେ ସେଇଟା ହେଉଛି ଡେରିଭେଟିଭ। ତାପରେ u ର ଭ୍ୟାଲୁଟା ପୁଟ୍ କରିଦେବ, ତମର ଡେରିଭେଟିଭ ବାହାରିଯିବ। ମୋତେ।